ଗୁରୁପ୍ରସାଦ ମହାପାତ୍ର ସୁନ୍ଦର ଭାବରେ କହୁଥିଲେ। ବର୍ତ୍ତମାନ ଆମେ ଯିବା ଘଟଗାଁ ଆନନ୍ଦେଶ୍ୱର ମନ୍ଦିରରେ ଥିବା ପ୍ରତିନିଧିଙ୍କୁ ବୁଝିବା ଏବଂ ତାଙ୍କୁ ପଚାରିବା ସେଠାର ମାହୋଲ କେମିତି ଅଛି। ଜୟ ଶିବଶଙ୍କର, ଜୟ ଶିବଶଙ୍କର, ଜୟ।
ରହି ଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ପ୍ରଭୁଙ୍କ ନିକଟରେ ଉପାସନା କରିଛନ୍ତି, କିଭଳି ଭାବେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତେବେ ଏହି ଅବସରରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ମନ୍ଦିର କମିଟିର ଉପସଭାପତି, ତାଙ୍କଠାରୁ ବୁଝିବା କ'ଣ କହିବେ, ଆଜି କିଭଳି ଭାବେ ଆୟୋଜନ କରିଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଆମର ମନ୍ଦିର 4:15ରୁ, ଭୋର 4:15ରୁ ଖୋଲା ହେଲା। ପୂଜକ ଆସି ମନ୍ଦିରର ପ୍ରଭୁଙ୍କର ଯାହା ପୂଜା ପାଠ କରିବା ପରେ ଭକ୍ତଙ୍କ ଦର୍ଶନ ପାଇଁ ସୁଯୋଗ ଦିଆହେଇଛି। ଠିକ୍ ଭୋର 4, 4:30 ଠାରୁ ଅଦ୍ୟାବଧି ପ୍ରବଳ ମାତ୍ରାରେ ଭିଡ଼ ଲାଗିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅଘଟଣ ଘଟିନାହିଁ। ଆଶା କରୁଛୁ ଠିକ୍ ରାତ୍ରି 10:30 ଘଟିକା ସମୟରେ ଆମର ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
କ'ଣ କହିବେ ମ୍ୟାଡ଼ାମ, ଆଜି କ'ଣ ମନସ୍କାମନା ନେଇକି ଆସିଛନ୍ତି, କ'ଣ ଉପାସନା ପାଇଁ ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି?
ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୁଁ ଆନନ୍ଦେଶ୍ୱରଙ୍କ ପାଖକୁ ଆସିଛି ଏବଂ ସମସ୍ତଙ୍କୁ ଦେଖିକିରି ଏଠି ଖୁବ୍ ଖୁବ୍ ଖୁସି ଲାଗୁଛି। ବହୁତ ଭକ୍ତଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହୁଏ, ସେଇଥିପାଇଁ ଏ ପୂଜା ଅର୍ଚ୍ଚନା ସବୁ ବେଶୀ ଦିନକୁ ଦିନ ଆହୁରି ଆଗେଇବାକୁ ଚାଲିଛି। ଆଉ ଏ ବର୍ତ୍ତମାନ 8 ଦିନ 10 ଦିନ ଧରିକି ମହୋତ୍ସବ ଚାଲିବ।
ତ ଗୋଟେ ପଟେ ମାନେ ସମସ୍ତଙ୍କର ମନରେ ପ୍ରଭୁଙ୍କ ଉପରେ ଗୋଟିଏ ଧ୍ୟାନ ରହିଛି ତାଙ୍କର ମନସ୍କାମନା ପୂର୍ଣ୍ଣ ହେବା ପାଇଁ। ତେବେ ଆମ ସହିତ ଜଣେ କୁନି ଭକ୍ତ ଅଛନ୍ତି, ତ କ'ଣ କହିବେ, ଆଜି ଠାକୁରଙ୍କୁ କିଭଳି ଭାବେ ଉପାସନା କରିଛନ୍ତି?
ବହୁତ ଆନନ୍ଦ ସହ ଆମେ ଉପାସନା କରୁଛୁ। ବହୁତ ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବହୁତ ଆନନ୍ଦରେ ଦୀପ ପ୍ରଜ୍ୱଳନ କରୁଛନ୍ତି।
କ'ଣ କହିବେ ଝିଅ, ଆପଣ କିଭଳି ଭାବେ ଠାକୁରଙ୍କୁ ଆଜି ପୂଜା କରିଛନ୍ତି?
ବହୁତ ଭଲ ଲାଗୁଛି ପୂଜା କରିକି, ଆଉ ଆମେ ବହୁତ ଆନନ୍ଦର ସହ ମାନେ ଉପାସନା କରୁଛୁ, ବହୁତ ମନ ଭକ୍ତିର ସହ ଉପାସନା କରୁଛୁ।
ତ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଠାକୁରଙ୍କର ଉପାସନା କଲା ପରେ ଯଦି ନିଷ୍ଠାର ସହିତ ଉପାସନା କରୁଛନ୍ତି, ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ। କେନ୍ଦୁଝର ଜିଲ୍ଲା ଆନନ୍ଦେଶ୍ୱର ମନ୍ଦିର ପରିସରରୁ ସମୀର ପ୍ରଧାନ।